ବୈତରଣୀ ବନ୍ୟା ଫଳରେ କେନ୍ଦ୍ରାପଡ଼ା ରାଜକନିକାରେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଶହ ଶହ ପରିବାର। ପ୍ରଶାସନିକ ଅବହେଳା ଅଭିଯୋଗ। ଲଗାଣ ବର୍ଷା ପରେ ଏବେ ବୈତରଣୀ ନଦୀରେ ବନ୍ୟା ଆସିଥିବାରୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ନଦୀକୂଳିଆ ଗାଁଗୁଡ଼ିକରେ ଆତଙ୍କ ସୃଷ୍ଟି ହୋଇଛି। ବରାହା ଦୋମଣ୍ଡ ପଞ୍ଚାୟତର କାଇମା କନପୁର ଗାଁର ମୁଖ୍ୟ ରାସ୍ତା ଉପରେ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଥିବା ବେଳେ ପ୍ରାୟ 100 ପରିବାର ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ପିଇବା ପାଣି ପାଇଁ ଲୋକେ ପ୍ରାଣ ବିକଳରେ 4 ଫୁଟ ବନ୍ୟା ପାଣି ଭିତରେ ପଶି ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ଯିବାକୁ ବାଧ୍ୟ ହେଉଛନ୍ତି।
ବୈତରଣୀର ପ୍ରଥମ ବନ୍ୟା ଜଳ ବର୍ତ୍ତମାନ ପହଞ୍ଚିଛି କାଇମା କନପୁର ଗାଁରେ। କ୍ୟାମେରା ପର୍ସନକୁ ଦେଖେଇବି ଯେ କି ବର୍ତ୍ତମାନ ଗାଁ ଦାଣ୍ଡରେ ଚାଲିଛି ଡଙ୍ଗା ଏବଂ ପାଖାପାଖି ଏଠି ଯେଉଁ ରହିଛନ୍ତି 100ରୁ 150 ପରିବାର ଜଳବନ୍ଦୀ ଅବସ୍ଥାରେ ଅଛନ୍ତି 2 ଦିନ ହେଲା।
ଏଇ ସାଥେ ଆମେ ରହିଛୁ ପେଟେ ପାଣିର, ଆମ ଘରେ ପାଣି ପଶୁଛି, ଏଠି କୁମ୍ଭୀର ଭୟ, ସାପ ଭୟ, ଚୁଲିରେ ପାଣି ପଶୁଛି, ଖାଇପାରୁନାହିଁ। ଆମେ କେମିତି କଣ କରିମୁ? ଆମେ ରହିପାରୁନୁ। ଆମ ତ ଘେର ଚାପାକର ପଳେଇଲା, ଏଠିକି ନେଲେ ନାହିଁ। ଆମେ କଣ କରିମୁ? ଏଠି କେମିତି ରହିମୁ?
ଆଉ କେତେ ଦିନ ହେଲା ପାଣି ଘେରରେ ଅଛନ୍ତି?
3 ଦିନ ହେଇଗଲାଣି ପାଣି ରହିଛି।
କେହି ପହଞ୍ଚିଲେଣି ସରକାରୀ?
କେହି ଆସିନଥିଲେ, ବର୍ତ୍ତମାନ ଆପଣ ଆସୁଛନ୍ତି।
ପିଇବା ପାଣିର ବ୍ୟବସ୍ଥା କିଛି ନାହିଁ। ପ୍ରଶାସନ କିଛି ବି ଆଜିକି 3 ଦିନ ହେଲାଣି ପ୍ରଶାସନ କୌଣସି ଲୋକ ଗୋଟେ ଆସିନାହାନ୍ତି। ଖାଲି ମିଛ ପ୍ରଶାସନ ଚାଲିଛି। 3 ଦିନ ପାଣି ଘେରରେ ଏଠି 200 ପରିବାର ଟୋଟାଲ ରହିଛି। ବର୍ତ୍ତମାନ ମୁଁ ଭାବୁଛି ଆସାମ ଯେମିତି ହେଇଥିଲା, ଆସାମର ପରିସ୍ଥିତି ବର୍ତ୍ତମାନ ଯେମିତି ହେଇଥିଲା, ସେଇଭଳି ବର୍ତ୍ତମାନ କର୍ଣ୍ଣପୁର ଗାଁର ପରିସ୍ଥିତି ହବ।
ଏମିତି କଣ ଅଛନ୍ତି?
କେମିତି କଣ ଆମେ 3 ଦିନ ଖାଇବା ପିଇବା ନାହିଁ, ଘରେ ଜଳ ପଇଛି, ଆମେ କାନ୍ଦି ପକାଉଛୁ। ସାପ, ବେଗ ଆଉ କୁମ୍ଭୀର ଭୟରେ ଆମେ କୋଉ ବାହାରି ପାରୁନୁ, ଉଠି ପାରୁନୁ। କଣ ତମେ ଆମକୁ ଭୋଟ ଲାଗି ଆମେ କଣ ପାଉଛୁ? କିଛି ପାଉନୁ। ଆମେ ଗୋଟେ ଲୁଣା ଘରେ ଯାଉ, ଆମେ ଲୁଣା ଘରେ ହେଲା ମେନ, ଆଉ ଲୁଣା ଘରେ ଆମେ ଚଳିବୁ ଭଲ ମନ୍ଦ କରିପାରିବୁ? କୋଉଠି ଯାଇପାରୁନୁ, କୋଉ ଖାଇ ପିଇ ପାରୁନୁ, ଚୁଲା ଜଳ ପଇଛି ନଈ ପାଖରେ, କେମିତି କୋଉଠି ଯାଇପାରୁନୁ, ଆସିପାରୁନୁ, ଡଙ୍ଗା ଘାଟ ନାହିଁ, ଆମେ କେମିତି କଣ ଚଳିବୁ? ଭୋଟ ଦେଇଛୁ କଣ ଏଇଭଳିଆ ତମକୁ କରିବା ଲାଗି?
କରିବା ବଢି ପାଣି ଫଡି ପାଣି ହେଲାଣି, କୁଟା କାଟି ତ ଉଲାରି ଉଲୁଲି ହଉନାହିଁ, ଆଉ ଦାନା ଫାନା କିଛି ମିଳୁନାହିଁ, ଆଉ ଗାଈ ଗୁଡ଼ା ଉପାସ ହେଇ ବନ୍ଧା ରହିଛନ୍ତି, ଭୋକ ଉପାସ। ଆଉ
କେତେ ଭୟଭୀତ ଅବସ୍ଥାରେ ଅଛନ୍ତି?
ବହୁତ ଇଏରେ ଆଣ୍ଠେ ଜଳରେ ପାଣି ରହିଛୁ, ଆଉ କଣ କରିବୁ? ଆଉ ଏ କୁଟା କାଟି ଉଲାରି କିଛି ହଉନି, ଗାଈ ଗୁଡ଼ା ଦାନା ଫାନା ନାହିଁ, ଏଇ ଯୋଉ ଝମେଲା ସବୁ ରହିଛି। ଆଉ କଣ?
ଏଇ ଘରେ ତ ସମସ୍ତେ ଅଛନ୍ତି। ପାଣି ତ ଚୁଲାରେ ପଶିଛି, ତାପରେ ଘର ଭିତରେ ତ ପାଣି, ଗୃହପାଳିତ ପଶୁ ବି ସେ ପାଣିରେ ଛିଡା ହେଇଛନ୍ତି। କୁଟା ଗଦାରେ ଦେଖୁଛନ୍ତି, କୁଟା ସେମିତି ପାଣିରେ ଡୁବିଛି, ଆଉ ଗୋଖାଦ୍ୟ ବି ମିଳୁନି, ଲୋକଙ୍କୁ ବି ଖାଦ୍ୟ ମିଳୁନି। ପାଣି ତ ଏପର୍ଯ୍ୟନ୍ତ କେହି ପ୍ରଶାସନ ଏପର୍ଯ୍ୟନ୍ତ ଆସିକି ପହଞ୍ଚି ବି ନାହାନ୍ତି। ଏଇ ଆପଣ ଏଇ କନକ ନ୍ୟୁଜ୍ ବାଲା ଆପଣ ଆସିକି ପହଞ୍ଚିଛନ୍ତି, ଆଉ ନହେଲେ ପାଖାପାଖି 200 250 ଘର ଅଛନ୍ତି।
କେତେ ଘର ପାଖାପାଖି?
ଆଉ 3 ଦିନ ହେଇଗଲାଣି ପାଣି ଘର।
କେତେ ଦିନ ହେଲାଣି? ଆପଣ ମାନେ ଯୋଉ ପିଇବା ପାଣି କେମିତି କଣ ଆଣୁଛନ୍ତି?
1 କିଲୋମିଟର ଦୂର ପାଣି ପିଇବା ପାଇଁ ଲୋକ ଯାଇପାରୁନାହାନ୍ତି, ଏଇ ପାଣିକି ପିଉଛନ୍ତି। ପାଣି ବି ଟ୍ୟୁବୱେଲ ସବୁ ବୁଡିଛି।
ଯେହେତୁ ନଦୀ ପାଖ ଗାଁ, ବର୍ତ୍ତମାନ କୁମ୍ଭୀର ଏବଂ ସାପର ଭୟ ରହୁଛି ଏବଂ ଏଠି ମୁଖ୍ୟତଃ ପିଇବା ପାଣିର ବ୍ୟବସ୍ଥା ନାହିଁ, ଘରେ ମଧ୍ୟ ଆଣ୍ଠିଏ ପାଣି ହେଲାଣି। ରାଜକନିକାରୁ ପ୍ରବୀଣ ବଳ, କନକ ନ୍ୟୁଜ୍।